ନମସ୍କାର, ଜୟ ଜଗନ୍ନାଥ। ଶୁଭ ସକାଳ। ଆଜି ଏପ୍ରିଲ 22 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶା ଓ ସ୍ଥାନୀୟ ଖବର। ରାଜ୍ୟ କ୍ୟାବିନେଟ୍ ବୈଠକ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ପ୍ରାୟ 10ଟି ପ୍ରସ୍ତାବ ଉପରେ ମୋହର ଲାଗିପାରେ। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବମାନେ ଉପସ୍ଥିତ ରହିବେ। ଢେଙ୍କାନାଳରେ ଷ୍ଟିଲ୍ ପ୍ଲାଣ୍ଟ। ଦକ୍ଷିଣ କୋରିଆର ପସ୍କୋ ଏବଂ ଭାରତର ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମିଳିତ ଭାବେ ଢେଙ୍କାନାଳରେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବେ। ଏହାର ବାର୍ଷିକ ଉତ୍ପାଦନ କ୍ଷମତା 10 ନିୟୁତ ଟନ୍ ରହିବ। ରାଉରକେଲାରେ ବିକାଶମୂଳକ ପ୍ରକଳ୍ପ। ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲା ଗସ୍ତ ସମୟରେ 58 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ, ପ୍ଲାନେଟୋରିୟମ, ବିଜ୍ଞାନ କେନ୍ଦ୍ର, ଆଦିବାସୀ ସଂଗ୍ରହାଳୟର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି। ପ୍ରବଳ ଖରା ଓ ସ୍କୁଲ ଛୁଟି। ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରୁଥିବାରୁ ମାଲକାନଗିରି ଓ ଗଜପତି ଜିଲ୍ଲାରେ ଏପ୍ରିଲ 22ରୁ 25 ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ହୋମ୍ ଲର୍ଣ୍ଣିଂ ବ୍ୟବସ୍ଥା ମାଧ୍ୟମରେ ପିଲାଙ୍କୁ ଅନଲାଇନରେ ଆସାଇନମେଣ୍ଟ ଦିଆଯିବ। ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ। ରାଜ୍ୟ ସରକାର ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡ ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ମୁଖ୍ୟ ଶାସନ ସଚିବ ରହିବେ। ଧର୍ମ ଓ ସଂସ୍କୃତି। କେଦାରନାଥ ମନ୍ଦିରରେ କଟକଣା। ମନ୍ଦିର ପରିସରରେ ମୋବାଇଲ ବ୍ୟବହାର, ଫଟୋ ଉଠାଇବା ଏବଂ ଭିଡିଓ କରିବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ମନ୍ଦିରର ପବିତ୍ରତା ବଜାୟ ରଖିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ହାତୀବେଶ ପ୍ରସ୍ତୁତି। ଜୁନ୍ 9ରେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହାତୀବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାଘବ ଦାସ ମଠରେ ବେଶ ସାମଗ୍ରୀର ପୂଜାର୍ଚ୍ଚନା କରାଯାଇଛି। ଜାତୀୟ ଓ ଆନ୍ତର୍ଜାତୀୟ ଖବର। ପଶ୍ଚିମବଙ୍ଗ ନିର୍ବାଚନ କଟକଣା। ନିର୍ବାଚନ ସମୟରେ ହିଂସା ରୋକିବା ପାଇଁ ରାତିରେ ବାଇକ୍ ଚଲାଇବା ଉପରେ କଟକଣା ଲଗାଯାଇଛି। ଏପ୍ରିଲ 9ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଅଖିଳେଶ ଯାଦବଙ୍କ ଘୋଷଣା। ସମାଜବାଦୀ ପାର୍ଟି ସରକାର ଗଢ଼ିଲେ 300 ୟୁନିଟ୍ ମାଗଣା ବିଜୁଳି ଏବଂ ମହିଳାଙ୍କୁ ବାର୍ଷିକ 40,000 ଟଙ୍କା ପେନ୍ସନ୍ ଦେବାକୁ ଘୋଷଣା କରିଛନ୍ତି। ଆଇସିସିର ଗିରଫ ପରୱାନା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବିରୋଧରେ ଆନ୍ତର୍ଜାତୀୟ ଅପରାଧ ଅଦାଲତ ଗିରଫ ପରୱାନା ଜାରି କରିଛନ୍ତି। ନେପାଳ ସୀମା ଶୁଳ୍କ। ଭାରତରୁ ଆସୁଥିବା 600 ଟଙ୍କାରୁ ଅଧିକ ମୂଲ୍ୟର ସାମଗ୍ରୀ ଉପରେ ନେପାଳ ସରକାର ସୀମା ଶୁଳ୍କ, କଷ୍ଟମ୍ସ ଡ୍ୟୁଟି ଲାଗୁ କରିଛନ୍ତି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ପର୍ଯ୍ୟଟକଙ୍କ ପାଇଁ କ୍ୟୁଆର୍ କୋଡ୍। ଜାମ୍ମୁ କାଶ୍ମୀରର ପହଲଗାମ ଭଳି ପର୍ଯ୍ୟଟନସ୍ଥଳୀରେ ସୁରକ୍ଷା ବଢ଼ାଇବା ପାଇଁ କ୍ୟୁଆର୍ କୋଡ୍ ଆଧାରିତ ଚିହ୍ନଟକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ରୁ ବାଦ୍ ପଡ଼ିଲେ ଆୟୁଷ। ଚେନ୍ନାଇ ସୁପର କିଙ୍ଗସର ବ୍ୟାଟ୍ସମ୍ୟାନ୍ ଆୟୁଷ ମାହାତ୍ରେ ଆଘାତଜନିତ ସମସ୍ୟା ପାଇଁ ଚଳିତରୁ ବାଦ୍ ପଡ଼ିଛନ୍ତି। ମନ୍ଦିରକୁ ଧମକ। ବିଭିନ୍ନ ମନ୍ଦିରକୁ ଉଡ଼ାଇଦେବାକୁ ଧମକ ଦେଉଥିବା ଅଭିଯୁକ୍ତ ପ୍ରତୀକ ମିଶ୍ରଙ୍କୁ ପୁରୀ ପୋଲିସ ଗିରଫ କରିଛି। 1। ଶିକ୍ଷା। ଖରାଛୁଟିରେ ବି ପିଲା ପଢ଼ିବେ ପାଠ। ଓଡ଼ିଶା ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ବିନା 2026 ଘୋଷଣା କରିଛନ୍ତି। ଏବେ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଏକ ସ୍ୱତନ୍ତ୍ର ଚାଟବଟ୍ ମାଧ୍ୟମରେ ଘରେ ବସି ପାଠ ପଢ଼ିପାରିବେ। ଏଥିରେ ସପ୍ତାହକୁ 3 ଦିନ ଶିକ୍ଷଣୀୟ ଭିଡିଓ ଓ ପାଠ୍ୟ ସାମଗ୍ରୀ ପ୍ରଦାନ କରାଯିବ। 2। ଶିଳ୍ପ। ପୋସ୍କୋର ଓଡ଼ିଶା ପ୍ରତ୍ୟାବର୍ତ୍ତନ। ଦକ୍ଷିଣ କୋରିଆର ପ୍ରସିଦ୍ଧ ଇସ୍ପାତ କମ୍ପାନୀ ପୋସ୍କୋ ପୁଣିଥରେ ଓଡ଼ିଶାକୁ ଫେରୁଛି। ଏକ ଐତିହାସିକ ଚୁକ୍ତି ଅନୁସାରେ କେନ୍ଦୁଝର 6 ଏମ୍ଟିପିଏ ଏବଂ ଢେଙ୍କାନାଳ 5 ଏମ୍ଟିପିଏ ଠାରେ ଦୁଇଟି ବଡ଼ ପ୍ରକଳ୍ପ ସ୍ଥାପନ କରାଯିବ, ଯାହାଦ୍ୱାରା ହଜାର ହଜାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। 3। ପ୍ରତିରକ୍ଷା। ଆକାଶ ମିସାଇଲର ସଫଳ ପରୀକ୍ଷଣ। ଆଜି ସକାଳେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଆକାଶ ମିସାଇଲର ନୂତନ ସଂସ୍କରଣର ସଫଳ ପରୀକ୍ଷଣ କରାଯାଇଛି। ଏହା ଶତ୍ରୁପକ୍ଷର ଡ୍ରୋନ୍ ଓ ବିମାନକୁ ଆକାଶରେ ହିଁ ଧ୍ୱଂସ କରିବାର କ୍ଷମତା ରଖିଛି। 4। ସୁରକ୍ଷା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲିକଢ଼ା ଆରମ୍ଭ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ସୁରକ୍ଷା ପାଇଁ ଏଏସ୍ଆଇ ପକ୍ଷରୁ ଆଜିଠାରୁ ମନ୍ଦିର ଭିତରୁ ବାଲି କାଢ଼ିବା କାମ ଆରମ୍ଭ ହୋଇଛି। ଆଇଆଇଟି ମାଡ୍ରାସର ରିପୋର୍ଟ ଅନୁସାରେ ମନ୍ଦିରର ସ୍ଥାୟିତ୍ୱ ବୃଦ୍ଧି ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 5। ଗୌରବ। ଓଡ଼ିଆ ଝିଅ ଶ୍ରିୟା ଲେଙ୍କାଙ୍କୁ ଆନ୍ତର୍ଜାତୀୟ ସମ୍ମାନ। ଓଡ଼ିଶାର ପ୍ରଥମ କେ-ପପ୍ ତାରକା ଶ୍ରିୟା ଲେଙ୍କାଙ୍କ ସଫଳତା ବିଷୟରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଉଲ୍ଲେଖ କରିଛନ୍ତି। ଏହା ସମଗ୍ର ଓଡ଼ିଶା ପାଇଁ ଏକ ଅଭିନନ୍ଦନର ବିଷୟ। ଆଜିର ସ୍ପେଶାଲ। ବିଶ୍ୱ ଧରିତ୍ରୀ ଦିବସ ଅବସରରେ ଭୁବନେଶ୍ୱରରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ପାଇଁ ଶପଥ ଗ୍ରହଣ। ଅଧିକ ଅପଡେଟ୍ ପାଇଁ ଓଡ଼ିଶା ନ୍ୟୁଜ୍ ଅଫିସିଆଲ ସହ ଯୋଡ଼ି ହୋଇ ରୁହନ୍ତୁ।